ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଶିକ୍ଷାର ମୂଳ ମନ୍ତ୍ର ହେଉଛି ମଣିଷ ଜୀବନର ପରିବର୍ତ୍ତନ ଦିଗ। ଶିକ୍ଷା ମାଧ୍ୟମରେ ମଣିଷ ତା ଭବିଷ୍ୟତ ଗଢ଼ିବା ସଙ୍ଗେ ସଙ୍ଗେ ମଣିଷ ଜୀବନର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥାଏ। ଶିକ୍ଷା କ୍ଷେତ୍ରରେ ପାଦ ଦେଇ ବିଭିନ୍ନ କର୍ମସଂସ୍ଥା ତଥା ବିଭିନ୍ନ କର୍ମକ୍ଷେତ୍ର ସୃଷ୍ଟି କରି ନିଜର ଚଞ୍ଚଳମୟ ଜୀବନକୁ ଆଗକୁ ନେବାରେ ସମ୍ପୂର୍ଣ୍ଣ ସହଯୋଗ ହୋଇଥାଏ। ତେଣୁ ପ୍ରତ୍ୟେକ ମଣିଷ ଜନ୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଶିକ୍ଷାକୁ ଗ୍ରହଣ କରିବାକୁ ହେଲେ ଆବଶ୍ୟକ ପଡ଼ିଥାଏ ବିଦ୍ୟାଳୟଟିଏ। ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ଆମ ସରକାର ଉନ୍ନତ ମାନର ଶିକ୍ଷା, ଉନ୍ନତ ମାନର ପରିବେଶ, ସ୍ୱଚ୍ଛତା ନିର୍ମଳ କରିବା ପାଇଁ ବିଦ୍ୟାଳୟ ଗୁଡ଼ିକୁ 5Tରେ ରୂପାନ୍ତରିତ କରି ଶିକ୍ଷାର ମାନଦଣ୍ଡକୁ ସୁଦୃଢ଼ କରିଛନ୍ତି। ସ୍ୱଚ୍ଛ ପରିବେଶ, ଶାନ୍ତ ବାତାବରଣ, ଏକ ପାର୍କର ଭ୍ରମ ସୃଷ୍ଟି କରି ଛାତ୍ରଛାତ୍ରୀମାନଙ୍କ ମନରେ ଏକ ନୂତନ ଉତ୍ସାହ ସୃଷ୍ଟି କରି ସୁସ୍ଥ ମସ୍ତିଷ୍କରେ ଶିକ୍ଷା ଗ୍ରହଣ କରିବା ଏକ ନିଆରା ପ୍ରୟାସ। ଶିକ୍ଷା ଏକ ମଣିଷ ଜୀବନର ମୂଲ୍ୟବାନ ଅଙ୍ଗ ପାଲଟିଥିବା ବେଳେ କେମିତି ଶିକ୍ଷାର ଅଗ୍ରଗତି ହେବ, ତାହା ହିଁ ଉଦ୍ଦେଶ୍ୟ। 5Tରେ ରୂପାନ୍ତରିତ ହେବା ପରେ ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟକୁ ଆଗମନ ବୃଦ୍ଧି ପାଇବା ସହିତ ଉତ୍ସାହ ମଧ୍ୟ ବୃଦ୍ଧି ପାଇଛି। କେବଳ ଯେ ବିଦ୍ୟାଳୟରେ ଶିକ୍ଷା ତାହା ନୁହଁ, ଶିକ୍ଷା ସାଙ୍ଗକୁ ଖେଳକୁଦକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ରହିଥିବା ଅବହେଳିତ ବିଦ୍ୟାଳୟ ଆଉ ନାହିଁ। ଏବେ 5Tରେ ରୂପାନ୍ତରିତ ହେବା ପରେ ବିଦ୍ୟାଳୟର ମାନଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ସ୍ୱଚ୍ଛ ପରିବେଶ, ଶାନ୍ତ ବାତାବରଣ ମଧ୍ୟରେ ନିଜକୁ ହଜେଇ ଦେଇ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ଛାତ୍ର ଜୀବନର ଏକ ମାଇଲ ଖୁଣ୍ଟ। ପ୍ରତି ଦିଗକୁ ଦୃଷ୍ଟିରେ ରଖି ଶିକ୍ଷାର ବୃଦ୍ଧି ଓ ମାନଦଣ୍ଡକୁ ଅଭିନୟ ପ୍ରୟାସ ଯେ 5Tରେ ରୂପାନ୍ତରିତ ହେବ, ଏଥିରେ ସନ୍ଦେହ ନାହିଁ। 5T ବିଦ୍ୟାଳୟ ଉପରେ ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଖେଳକୁଦ, ସଂସ୍କୃତି, ପରମ୍ପରା ସବୁ ସ୍ୱଚ୍ଛ ପରିବେଶ, ଶାନ୍ତ ବାତାବରଣ ମଧ୍ୟରେ ନିଜକୁ ହଜେଇ ଦେଇ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ଛାତ୍ର ଜୀବନର ଏକ ମାଇଲ ଖୁଣ୍ଟ। ପ୍ରତି ଦିଗକୁ ଦୃଷ୍ଟିରେ ରଖି ଶିକ୍ଷାର ବୃଦ୍ଧି ଓ ମାନଦଣ୍ଡକୁ ଅଭିନୟ ପ୍ରୟାସ ଯେ 5Tରେ ରୂପାନ୍ତରିତ ହେବ, ଏଥିରେ ସନ୍ଦେହ ନାହିଁ। 5T ବିଦ୍ୟାଳୟ ଉପରେ ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଖେଳକୁଦ, ସଂସ୍କୃତି, ପରମ୍ପରା ସବୁ ଦିଗକୁ ଶିକ୍ଷା ପାଇପାରିବେ, ଏଥିରେ ସନ୍ଦେହ ନାହିଁ। 5ଟି ବିଦ୍ୟାଳୟ ଉପରେ ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଖେଳକୁଦ, ସଂସ୍କୃତି, ପରମ୍ପରା ସବୁ ଦିଗକୁ ଶିକ୍ଷା ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।